ବାଲେଶ୍ୱର ସ୍ଥିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ ଉଚିତ ନ୍ୟାୟ ଦାବି କରି ଜାତୀୟ କଂଗ୍ରେସ ସମେତ ଆଠଟି ବିରୋଧୀ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜି ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ପାଳନ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁର ବଜାର ଓ ବାଲିକୁଦା ବଜାରରେ। ବାଲେଶ୍ୱର ସ୍ଥିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ ଉଚିତ ନ୍ୟାୟ ଦାବି କରି ଜାତୀୟ କଂଗ୍ରେସ ସମେତ ଆଠଟି ବିରୋଧୀ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଆଜି ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ପାଳନ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁର ବଜାର ଓ ବାଲିକୁଦା ବଜାରରେ ଜନସାଧାରଣ ଏହି ସମ୍ବେଦନଶୀଳ ଦୃଷ୍ଟିକୁ ନେଇ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଜଣାଇଥିବା ଦେଖାଦେଇଛି। ଆଜି ସକାଳ 6 ଘଟିକାରୁ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ କଂଗ୍ରେସର ଯୁବ ନେତା ତଥା ପ୍ରାକ୍ତନ ଯୁବ ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ ଓ ବାମପନ୍ଥୀ ନେତା କମରେଡ ଅଜୟ ବିଶ୍ୱାଳଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ କମ୍ୟୁନିଷ୍ଟ କର୍ମୀ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ସହିତ ରାଜପଥରେ ବିଭିନ୍ନ ମାଲବାହୀ ଓ ପରିବହନ ଗାଡ଼ିଗୁଡ଼ିକ ଅଚଳ କରିଦେଇଥିଲେ। ସେହିପରି ଆନ୍ଦୋଳନକାରୀମାନେ ବାଲିକୁଦା ଛକଠାରେ ବରିଷ୍ଠ କଂଗ୍ରେସ ନେତା ଚିନ୍ମୟ କୁମାର ପ୍ରଧାନ, ଶୈଳେନ୍ଦ୍ର ନାରାୟଣ ରାୟ, କମରେଡ ଈଶ୍ୱର ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ବାଲିକୁଦା ବଜାର ତଥା ଆଖପାଖ ଅଞ୍ଚଳରେ ବନ୍ଦ ପାଳନ ସମାହିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଗଗନ ବିହାରୀ ପରିଡ଼ା, ବାମପନ୍ଥୀ ନେତା କିଶୋର ଚନ୍ଦ୍ର ଦାସ, ଶ୍ରୀକାନ୍ତ ମଲ୍ଲିକ, ଜୀବନ ମହାପାତ୍ର, ପ୍ରଭାତ କୁମାର ପ୍ରଧାନ, ସୋଦାନିଧି ଜେନା, ଶରତ କୁମାର ଜେନା, ଅନନ୍ତ କୁମାର ପରିଡ଼ା, ବଳରାମ ମହାପାତ୍ର ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଓ କମ୍ୟୁନିଷ୍ଟ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଅନୁରୂପ ଭାବେ ବାଲିଚନ୍ଦ୍ରପୁର ଜାତୀୟ ରାଜପଥ ବାଇପାସ୍ ଛକଠାରେ ବିଳାସ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ନେତା ଅଜୟ ସାମଲ, ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ଉମେଶ ଚନ୍ଦ୍ର ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ପ୍ରାକ୍ତନ ସମିତି ସଭ୍ୟ ବଟକୃଷ୍ଣ ଦାସ, ଅଜିତ ମହମ୍ମଦ, ଗଣେଶ୍ୱର ବେହେରା, ବରିଷ୍ଠ ବାମପନ୍ଥୀ ନେତା ଅଜୟ ବିଶ୍ୱାଳ, ସୁଧାଂଶୁ ଜେନା, ସରୋଜ ଜେନା, ସୁଧୀର ଦାସ, ବାପି ଜେନା, ଅଶୋକ ବେହେରା, ରବୀନ୍ଦ୍ର କୁମାର ରାଉତରାୟ, ନାରାୟଣ ଦାସ ପ୍ରମୁଖ ଶତାଧିକ କଂଗ୍ରେସ ଓ କମ୍ୟୁନିଷ୍ଟ କର୍ମୀମାନେ ବନ୍ଦ ପାଳନ ସଫଳ ହେଲା ବୋଲି ପ୍ରକାଶ କରି ମୋହନ ସରକାରରେ ନାରୀ ନିର୍ଯାତନା ବଢ଼ୁଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଆନ୍ଦୋଳନକାରୀମାନେ କଂଗ୍ରେସ ଏବଂ ବାମପନ୍ଥୀ ପତାକାକୁ ଧରି ବାଲିଚନ୍ଦ୍ରପୁର ଓ ବାଲିକୁଦା ଅଞ୍ଚଳର ସମସ୍ତ ବ୍ୟାଙ୍କ ସେବା, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଜନଜୀବନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ସ୍କୁଲ ଓ କଲେଜ ମାନ ସରକାରଙ୍କ ନିର୍ଦ୍ଦେଶରେ ଖୋଲା ଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ଉପସ୍ଥାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ବିଶ୍ୱପ୍ରକାଶ ସାମଲ, କଂଗ୍ରେସ କର୍ମୀ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଆଠ ଗୋଟି ଦଳ, ରାଜନୈତିକ ଦଳ ମିଶିକି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଫକୀରମୋହନ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଛି, ଏକ ସ୍ପର୍ଶକାତର ଘଟଣା। ସେ ଯେଉଁ ଭଉଣୀଟି ଆମର ଆତ୍ମହତ୍ୟା କରିଛି, ସେ ଏମ୍ପିଙ୍କି, ଏମ୍ଏଲ୍ଏଙ୍କୁ, ଏସ୍ପିଙ୍କି, କଲେକ୍ଟରଙ୍କୁ, ମନ୍ତ୍ରୀଙ୍କି, ବିଭାଗୀୟ ମନ୍ତ୍ରୀଙ୍କି, ସରକାରଙ୍କୁ ସବୁ ସ୍ତରରେ ନିବେଦନ ଏବଂ ତାଙ୍କ କଥା କହିଥିବା ବେଳେ ସରକାର କର୍ଣ୍ଣପାତ କରିନାହାନ୍ତି, ଯାହାର ପରିଣାମ ଏ ଘଟିଛି। ୟା ପାଇଁ ସମ୍ପୂର୍ଣ୍ଣ ସରକାର ହିଁ ଦାୟୀ। ଯେତେ ଘଣ୍ଟ ଘୋଡ଼େଇଲେ ମଧ୍ୟ ସରକାର ଦାୟୀ। ତେଣୁକରି ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମେ ଦେଖୁଛୁ, ସକାଳୁ 6ଟାରୁ ଆମେ ଉପସ୍ଥିତ ଅଛୁ, ଗାଁ ଗହଳିଠୁ ଖବର ରଖିଛୁ, ଯାଉଛୁ ଆସୁଛୁ। ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମର୍ଥନ ଅଛି। ବଜାରରେ ଗୋଟେ ବି ମାର୍କେଟରେ କୌଣସି ଦୋକାନ ବଜାର ଖୋଲା ନାହିଁ। ଏନ୍ଏଚ୍ରେ ମଧ୍ୟ ଶହ ଶହ ଗାଡ଼ି ଛିଡ଼ା ହେଇଛି। ଗାଁ ଗହଳିରେ ମଧ୍ୟ ଦୋକାନ ବଜାର ବନ୍ଦ ଅଛି। ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ଅଛି। କୌଣସି କଥା ଗୋଟେ ବି ଖୋଲା ନାହିଁ। ଲୋକଙ୍କର ସମର୍ଥନ ଅଛି। ଏପରି ଏକ ସ୍ପର୍ଶକାତର ଘଟଣା, ଲୋକଙ୍କର ନଜର ଅଛି, ଏ ପ୍ରତି ଲୋକଙ୍କର ସମର୍ଥନ ମଧ୍ୟ ଅଛି।
ଓଡ଼ିଶାର କଂଗ୍ରେସ ସମସ୍ତ ଚାରୋଟି ବାମପନ୍ଥୀ ଦଳ, ସାତୋଟି ଦଳକୁ ନେଇକି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା, ଏ ନ୍ୟାୟିକ ତଦନ୍ତ ଦାବି କରିକି ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଫ୍ଏମ୍ କଲେଜର ଯେଉଁ ଯେଉଁ ଛାତ୍ରୀଟି ମଲେ, ସୌମ୍ୟରଞ୍ଜନ ବିଶି, ସୌମ୍ୟ ବିଶି, ସେ ଆଗରୁ ଏ ବିଷୟରେ ତାଙ୍କର ସେ ଯେଉଁ FM ଯିଏ ଥିଲେ କି ସାହୁ, ସମୀର ସାହୁ, ପ୍ରିନ୍ସିପାଲ, ଥାନା SP, ସ୍ଥାନୀୟ ବିଧାୟକ ଆଉ ସାଂସଦ, ଏ ସମସ୍ତଙ୍କୁ ଜଣେଇଲା ପରେ ବି ସେ ସୁରକ୍ଷା ନ ପାଇବାରୁ, ସିଏ ବି ବିଜେପି ଦଳର ଗୋଟେ ABVP ସଂଗଠନ ଅଛି, ଛାତ୍ର ସଂଗଠନ, ସେଇ ଛାତ୍ର ସଂଗଠନର ଇଏ ହେଉଛି ପିଲା। ଇଏ ବର୍ଷେ ହେଲାଣି, ଏ ଯେଉଁ ସରକାର କେନ୍ଦ୍ରରେ 11 ବର୍ଷର ସରକାର, ଇଏ ବିଜେପି ଦଳରେ ସେ ଯେଉଁ ABVP ସଂଗଠନରେ ଇଏ ଝିଅଟି ଥାଇକି ସେ ନିଜେ ସୁରକ୍ଷିତ ନିଜକୁ ମନେ ନ କରିକି ତାର ହକ୍ ଦାବି ଯେଉଁଠି ନ ପାଇଲା, ହାରାସମେଣ୍ଟ ହେଇକି ଇଏ ଆତ୍ମାହୁତି ଦେଇକି ପେଟ୍ରୋଲ ଢାଳିକି ନିଜେ ମରିଛି। ଇଏ ମଲା ପରେ ଏ ମଲା ସବୁକୁ ନେଇକି ବିଜେପି ବାଲା ଡବଲ ଇଞ୍ଜିନ୍ ସରକାର ରାଜନୀତି କରୁଛି। ମଲା ସବୁକୁ ଇଏ 2 ଦିନ 3 ଦିନ ରଖିକି ଆମର ଆସିଥିଲେ, ପ୍ରେସିଡେଣ୍ଟ ଆସିଥିଲେ ଦ୍ରୌପଦୀ ମୁର୍ମୁ ସମାବର୍ତ୍ତନ ଏମ୍ସ କଲେଜକୁ, କଲେଜ ଡିକ୍ଲାର ବି କଲେନି ଇଏ ଝିଅକୁ ଦେଖେଇଲେ। ଲାଷ୍ଟକୁ ଗଲାବେଳକୁ ଦେଖିଲେ, ଏ ରାତିକି ଡିକ୍ଲାର କଲେ। ଇଏ ମଲା ସବୁକୁ ନେଇକି ଆଜି ଯେଉଁ ବିଜେପି ଡବଲ ଇଞ୍ଜିନ୍ ସରକାର କହୁଛି ଯେ ରାଜନୀତି କରାହେଉଛି, ପ୍ରଥମେ ବିଜେପି ଆକୁ ରାଜନୀତି କରୁଛି। ମଲା ସବୁକୁ ଆଇସିୟୁରେ ରଖିକି ଇଏ ରାଜନୀତି କରିଛନ୍ତି। ମରିବା ପରେ ଏଇ ଯେଉଁ ତାର ଯେଉଁ ଦାବି ଥିଲା, 2 ଜଣଙ୍କୁ ଯଦି ଆରେଷ୍ଟ କରାହେଇଥାନ୍ତା, ସିଏ ବି ଆଜି ଆତ୍ମାହୁତି ଦେଇନଥାନ୍ତା। କିନ୍ତୁ ବାଧ୍ୟ ହେଲେ ସେ ମଲା ପରେ ଇଏ ତାଙ୍କୁ ଆରେଷ୍ଟ କରୁଛନ୍ତି। ଇଏ ଲୋକ ଦେଖାଣିଆ ସରକାର। ଏ ନ୍ୟାୟିକ ଦାବି ଦରକାର। ଏ ନାରୀ ସୁରକ୍ଷିତ ନୁହଁ ଏ ବିଜେପି ସରକାରରେ। ଏଇସବୁ ଦାବି ମୁଦ୍ଦା ନେଇକି ଆମେ ଆଜି ରାଜରାସ୍ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବଡ଼ଚଣା ଜୋନ୍ ତରଫରୁ ଆମେ ଆଜି ବାଲିଚନ୍ଦ୍ରପୁର ଛକରେ।